ଅନୁଗୁଳ ସର୍କିଟ ହାଉସଠାରେ ଅଲ ଓଡିଶା ଅଙ୍ଗନବାଡି ଲେଡିଜ୍ ୱାର୍କର ଆସୋସିଏସନ ପକ୍ଷରୁ ଢେଙ୍କାନାଳ ସାଂସଦ ମହେଶ ସାହୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ସୂଚନା ଅନୁଯାୟୀ, ଅନୁଗୁଳ ଜିଲ୍ଲା ଏବଂ ଢେଙ୍କାନାଳ ଜିଲ୍ଲାର ସମସ୍ତ ଅଙ୍ଗନବାଡି କର୍ମୀ ଓ ସହାୟିକାମାନେ ଆଜି ସର୍କିଟ ହାଉସଠାରେ ଏକତ୍ରିତ ହୋଇ 8 ଦଫାର ଏକ ଦାବିପତ୍ର ଢେଙ୍କାନାଳ ସାଂସଦ ମହେଶ ସାହୁ ପ୍ରଦାନ କରିଛନ୍ତି। ଦାବିଗୁଡ଼ିକ ପୂରଣ ନହେବା ପର୍ଯ୍ୟନ୍ତ ଗଣଧାରଣା ଜାରି ରହିବ ବୋଲି ସୂଚନା ଦେଇଛନ୍ତି ଅଲ ଓଡିଶା ଅଙ୍ଗନବାଡି ଲେଡିଜ୍ ୱାର୍କର ଆସୋସିଏସନର ସମସ୍ତ ଅଙ୍ଗନବାଡି କର୍ମୀ ଓ ସହାୟିକା। ସାଂସଦଙ୍କ ମତାମତ ଯେ ଦେଇଥିବା 8 ଦଫା ଦାବିଗୁଡ଼ିକ ଉପରେ ଗୁରୁତର ସହ ଆଲୋଚନା କରାଯିବ ବୋଲି ମତ ରଖିଥିଲେ।
ହଁ, ଆଜି ଅଙ୍ଗନବାଡ଼ିର 100-150 ୱାର୍କର୍ସ ମାନେ ଆସିଥିଲେ, ତାଙ୍କ ନେତାମାନେ ଆସିଥିଲେ, ଅନୁଗୁଳ ଜିଲ୍ଲା, ଢେଙ୍କାନାଳ ଜିଲ୍ଲାର, ରାଜ୍ୟର କର୍ମକର୍ତ୍ତାମାନେ ଆସିଥିଲେ। ନାଇଁ, ଧାରଣାରେ ବସିଥିବା ସମ୍ପର୍କରେ ଗୋଟେ ସପ୍ଲିମେଣ୍ଟାରୀ ପ୍ରସଙ୍ଗରେ ମୁଁ ପାର୍ଲାମେଣ୍ଟରେ ଉଠାଇଥିଲି ଚନ୍ଦ୍ରଶେଖର ସାହୁଙ୍କ ପ୍ରଶ୍ନରେ। ତା ପୂର୍ବରୁ ବି ମଧ୍ୟ, ତା ପୂର୍ବ ସେସନରୁ ବି ମଧ୍ୟ ତାଙ୍କୁ ଆମେ ବି ସୁଭାଷ ସିଂଙ୍କ ନେତୃତ୍ୱରେ ଆମେ ନେଇଥିଲୁ ବି ମଧ୍ୟ, ହେଠେ ସ୍ମାରକପତ୍ର ଦେଇଥିଲୁ।
ଭାରତୀୟ ମଜଦୁର ସଂଘ ସହିତ ସହବନ୍ଧିତ ଅଲ ଓଡ଼ିଶା ଲେଡିଜ୍ ୱାର୍କର ଆସୋସିଏସନର ଆଜି ହେଲା 30ତମ ଧାରଣା। 30 ଦିନ ଧାରଣାରେ ଆମେ ରାଜରାସ୍ତାରେ ଅଛୁ, ଭୁବନେଶ୍ୱର ଲୋୟର ପିଏମ୍ଜିରେ ଅଛୁ ଏବଂ ସମସ୍ତ କଲେକ୍ଟରଙ୍କ ଅଫିସରେ ମଧ୍ୟ ଆମ ଅଙ୍ଗନବାଡ଼ି ଭଉଣୀମାନେ ଅଛନ୍ତି। ଆମର 8 ଦଫା ଦାବି ନେଇ ଆଜି 30 ଦିନ ହେଲା ଆମେ ରାଜରାସ୍ତାରେ ଅଛୁ, କିନ୍ତୁ ଏ ସରକାର କୌଣସି ପ୍ରକାର ଭ୍ରୂକ୍ଷେପ ନକରି ଏ ସରକାର ଶୁଣୁନାହିଁ ଏବଂ ବଡ଼ ଅନୈତିକ ଭାବରେ ଆମକୁ ମଧ୍ୟ ସିଡିପିଓଙ୍କ ଦ୍ୱାରା, କଲେକ୍ଟରଙ୍କ ଦ୍ୱାରା, ଜିଲ୍ଲା ପ୍ରଶାସନ ଦ୍ୱାରା ଆମକୁ ଥ୍ରେଟନିଂ, ଅଙ୍ଗନବାଡ଼ି ଭଉଣୀମାନଙ୍କୁ ଡରେଇ ଧମକେଇ ଜଏନ୍ କରିବା ପାଇଁ କହୁଛି। ତେଣୁକରି ଏହାର ପ୍ରତିବାଦରେ ରାଜ୍ୟର ନିଷ୍ପତ୍ତି କ୍ରମେ ରାଜ୍ୟର ସମସ୍ତ ଏମ୍ପି ଏବଂ ସମସ୍ତ ଏମ୍ଏଲ୍ଏଙ୍କୁ ଏହି 8 ଦଫା ଦାବିପତ୍ର ଆମେ ଅଙ୍ଗନବାଡ଼ି ତରଫରୁ ଦିଆହେଉଛି।
ପ୍ରତ୍ୟେକ ଜିଲ୍ଲାରୁ ବିଧାନସଭା ପାଖରେ ଲୋୟର ପିଏମ୍ଜିରେ ଆମର ଗୋଟିଏ ଜିଲ୍ଲା ବସିଛି। ଆମର ଅନୁଗୁଳ ବି ଅଛି 25 ତାରିଖ ଦିନ, ଆମ ଢେଙ୍କାନାଳ ଭଉଣୀଙ୍କର ଅଛି 29 ତାରିଖ ଦିନ। ତେଣୁ ଆଜି ଆମର ସରକାର ଯେହେତୁ 30ତମ ଦିନ ହେଲାଣି, ଆମକୁ 5 ଥର ଡାକିଲେଣି ଲିଡରମାନଙ୍କୁ, କିନ୍ତୁ ସରକାର କୌଣସି ଗୁରୁତ୍ୱପୂର୍ଣ୍ଣ ଆମକୁ କିଛି ଦେଉନାହାନ୍ତି। ଯେଉଁଟା ଆରଥର 18 ମସିହାରେ ଯେମିତି 1500 ଘୋଷଣା କରିଦେଲେ ଏବଂ ଗ୍ରୀଷ୍ମ ଅବକାଳୀନ ଛୁଟି ଘୋଷଣା କଲେ ଆଜ୍ଞା, ସେଟା ଆମକୁ ଗୋଟେ ଲଲିପପ୍ ଧରେଇ ଦେଇଥିଲେ ସେଟା। କିନ୍ତୁ ଆମେ ଏବେ ଯେଉଁ ଡାକିଲେଣି, ଆମକୁ ଖାଲି ମାସ ଦେଉଛନ୍ତି, ସମୟ ପରେ ସମୟ, 2 ମାସ ସମୟ ଦେଲେ। କିନ୍ତୁ ଆଜ୍ଞା ଦେଖନ୍ତୁ, ଆମେ ସେ ମାସ ଫାସ ଆମେ ଆଉ ଜାଣିବୁନି। ବର୍ତ୍ତମାନ ଆମର ନ୍ୟାଯ୍ୟ ଦାବି, ଆମ 8 ଦଫା ଦାବି ଅଛି, ତାଙ୍କୁ ଆମେ ହାତରେ ଧରିବୁ, ଯିବୁ। ତେଣୁ ଆମେ ଛୋଟ ପିଲା ହେଇନୁ ଯେ ଲଲିପପ୍ ଭଳେଇ ଦେଲା ବେଳେ ଆମେ ପଳେଇଯିବୁ। ଆମର 30 ଦିନ ହେଲାଣି ଏ ନ୍ୟାଯ୍ୟ ଦାବି ଆମେ ବସିଛୁ। ତାଙ୍କୁ ମନ୍ତ୍ରୀମାନେ ବି କହୁଛନ୍ତି ଏ ତମର ନ୍ୟାଯ୍ୟ ଅଧିକାର। ତେଣୁ ଏଇ ଯେଉଁ ଦାବି ଗୁଡ଼ିକ ଆମର ଦିଆଯାଇଛି, ଆମେ ସରକାରୀ କର୍ମଚାରୀ ପ୍ରଥମେ ଏଥିରେ ଘୋଷଣା ରଖିଛୁ ଯେ 8 ଦଫା ଦାବିରୁ 6 ଭଉଣୀ 18,000 ସେ ତାଙ୍କୁ ପୁନର୍ନିଯୁକ୍ତି ଦିଆଯାଉ ସମ୍ମାନର ସହିତ। ଆଉ ସରକାରୀ କର୍ମଚାରୀ ଯେପର୍ଯ୍ୟନ୍ତ ସରକାରୀ କର୍ମଚାରୀ ନ ହେଇଛି, ଆମର 18,000 ଟଙ୍କା ଦିଆଯାଉ, ସାତ PF, ESI, gratuity, pension ଯୋଗାଇ ଦେବ ତା ସହିତ।
ବିଶ୍ୱାସ ତ ରଖିଛୁ, ନିଶ୍ଚିତ ହେବ ବୋଲି ଆମର ବିଶ୍ୱାସ, ପୂର୍ଣ୍ଣ ବିଶ୍ୱାସ ଅଛି। କାରଣ ସରକାର ଆମ ପାଇଁ ଯେପରି ସଫଳ ହେଉଛନ୍ତି, ଆମେ ବି ସରକାରଙ୍କଠୁ କିଛି ପାଇବା ପାଇଁ ଆମର ଆତ୍ମବିଶ୍ୱାସ ଅଛି। ନିଶ୍ଚିନ୍ତ ସେ ପୂରଣ କରିବେ, କିନ୍ତୁ ଯେ ପର୍ଯ୍ୟନ୍ତ ସେ ପୂରଣ ନ କରିବେ ସେ ପର୍ଯ୍ୟନ୍ତ ଆମର ଧାରଣା ଜାରି ରଖିବୁ।
ଅନୁଗୁଳରୁ ଅମୂଲ୍ୟ କୁମାର ସାହୁଙ୍କ ରିପୋର୍ଟ, କାମୟାବ ଟିଭି।